ମାହାଙ୍ଗାରେ ବର୍ବର ଗଣହତ୍ୟା ମାମଲାରେ ଆଜିଠୁ ଅଭିଯୁକ୍ତ ଶିବପ୍ରସାଦକୁ ରିମାଣ୍ଡରେ ନେବ ପୋଲିସ। ତିନିଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇପାରେ। ଏ ଗଣହତ୍ୟାକୁ ନେଇ ନାନା ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ତଦନ୍ତ ଆଗକୁ ବଢ଼ିବା ସହିତ ନୂଆ ନୂଆ ତଥ୍ୟ ପୋଲିସ ହାତରେ ଆସିବାରେ ଲାଗିଛି। କେବଳ ଜଣେ ବ୍ୟକ୍ତି ଏକୁଟିଆ କେମିତି 5 ଜଣଙ୍କୁ ହତ୍ୟା କରିପାରିବ, ତାକୁ ନେଇ ଉଠୁଛି ପ୍ରଶ୍ନ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କଟୁରୀକୁ ଜବତ କରିଛି ପୋଲିସ। କଟୁରୀରେ ଲାଗିଥିବା ରକ୍ତକୁ ଏବେ ଲ୍ୟାବ୍ରେ ଟେଷ୍ଟ କରାଯିବ ବୋଲି ଏସ୍ପି ଯୁଗଳ କିଶୋର ବିନୋଦ ସୂଚନା ଦେଇଛନ୍ତି। ଏହା ସହିତ ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ମୋବାଇଲ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ହତ୍ୟା ଘଟଣାରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। 5 ଜଣଙ୍କୁ ହତ୍ୟା କରିବା ପରେ ଭୋରୁ ଶିବପ୍ରସାଦ ସାହୁ ପାଖରେ ଥିବା ନଦୀକୁ ଗାଧୋଇବା ପାଇଁ ଚାଲିଯାଇଥିଲେ। ଆଉ ଗାଧୋଇବା ପରେ ଗାଁରେ ଆସି ଲୋକଙ୍କ ସହିତ ସ୍ୱାଭାବିକ ଭାବରେ କଥା ହୋଇଥିଲେ। ସେତେବେଳ ଯାଏଁ କିଛି ଜଣାପଡ଼ିନଥିଲା। ଆଉ ଭିଡିଓ କରି ପଠାଇବା ପରେ ଘଟଣାଟି ପଦାକୁ ଆସିଥିଲା।